ସମସ୍ତ ଭକ୍ତଙ୍କର ପରିଚୟ ମହାପ୍ରଭୁ ଦେଇଛନ୍ତି। ଏହି କ୍ଷେତ୍ରରେ ମହାପ୍ରଭୁ ତାଙ୍କ ସହିତ ଲୀଳା କରିଛନ୍ତି, ମହାପ୍ରଭୁଙ୍କ ସହିତ ମଧ୍ୟ ସେ ଲୀଳା କରିଛନ୍ତି। ଆଜି ଯାହା ଲୀଳା କ୍ଷେତ୍ରରେ ଏ ଲୀଳାକୁ ଦର୍ଶନ କରୁଛନ୍ତି, ମହାପ୍ରଭୁ ଲୀଳା କରୁଛନ୍ତି ଚକ୍ର ନାରାୟଣ ସ୍ୱରୂପରେ। ଯେଉଁ ନାରାୟଣକୁ ଦର୍ଶନ କରୁଥିଲେ ତଳେ ସେଇ ରତ୍ନ ସିଂହାସନରେ ନାରାୟଣ ସ୍ୱରୂପରେ ଦର୍ଶନ କରୁଥିଲେ, ଆଜି ଦଣ୍ଡ ପ୍ରଣାମ କରିବେ। ଆଜି ଚୁନରା ସେବକ କିଭଳି ଭାବରେ ପ୍ରଣାମ ଜଣାଉଛନ୍ତି ଦେଖିବେ ଆପଣ। ଆଜି ତାଙ୍କର ସେବକ ହେଲେ ମଧ୍ୟ ସମର୍ପିତ ଭାବ ରହିଛି। ସେବକ ହେଲେ ମଧ୍ୟ ତାଙ୍କର ଚିନ୍ତା ଭିତରେ ଜଗନ୍ନାଥ ରହିଛନ୍ତି। ପ୍ରଣାମ ଜଣାଇଲେ ଜଗନ୍ନାଥଙ୍କୁ, ଦୁଇ ହାତ ଯୋଡ଼ି ପ୍ରଣାମ ଜଣାଇଲେ, ଦୁଇ ବାହୁ ମେଲିଦେଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ହେ ଜଗନ୍ନାଥ, ହେ ଜଗତ ବ୍ରହ୍ମ, ହେ ପରମ ବ୍ରହ୍ମ, ହେ ଶୂନ୍ୟ ବ୍ରହ୍ମ, ହେ ଗାଦି ବ୍ରହ୍ମ, ହେ ଆକାର, ହେ ଓଙ୍କାର ନାଥ, ତୁମେ ତ ସର୍ବ ଈଶ୍ୱର, ତୁମେ ହିଁ ରକ୍ଷା କର, ଏ ସଂସାରକୁ ରକ୍ଷା କର, ଏ ଜୀବଜଗତକୁ ରକ୍ଷା କର, ଏ ଭକ୍ତଜନଙ୍କୁ ରକ୍ଷା କର। ଆଜି ସମସ୍ତଙ୍କର ପ୍ରତିନିଧିତ୍ୱ କରି ଚୁନରା ସେବକ ଆଜି ଅକ୍ଷୟ ଦଣ୍ଡ ଉପରେ, ଯେଉଁ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି, ଅକ୍ଷୟ ଦଣ୍ଡକୁ ଖୋଲି ସେ ବ୍ରହ୍ମ ଦଣ୍ଡକରେ ଯେଉଁ ପତାକା ଲାଗିଥିଲା ସେ ପତାକାକୁ ଆଜି ଓଲାଗି କରୁଛନ୍ତି। ସୁନ୍ଦର ଭାବରେ ଓଲାଗି ଯେଉଁଭଳି ଭାବରେ ଫାସ କରିଥିଲେ, ଗଣ୍ଠି କରିଥିଲେ, ସେ ଗଣ୍ଠିକୁ ସେବକମାନେ ଫିଟେଇଥାନ୍ତି, ଚୁନୁରା ସେବକ ଫିଟେଇଥାନ୍ତି। ଆଜି ଲାଲି ରଙ୍ଗର କାଲି ଯେତେବେଳେ ପତାକା ଧାରଣ କରିଥିଲେ, କାରଣ ନୀଳଚକ୍ରରେ ଲାଲି ରଙ୍ଗର ପତାକା ଉଡ଼ୁଥାଏ, ନୀଳ ରଙ୍ଗ ଲାଲି ରଙ୍ଗର ପତାକା ଉଡ଼ୁଥାଏ, ହଳଦିଆ ରଙ୍ଗର ପତାକା ଉଡ଼ୁଥାଏ, ଧଳା ରଙ୍ଗର ପତାକା ଉଡ଼ୁଥାଏ। ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଏ ପତାକା, ସମସ୍ତ ପତାକା ଯେତେବେଳେ ଉଡ଼ୁଛି, ଯେତେବେଳେ ଦେଖୁଛନ୍ତି ମାଳାକୃତି ପତାକାରେ ହଳଦିଆ ରଙ୍ଗର ରହିଛି, ଲାଲି ରଙ୍ଗର ରହିଛି, ଏବଂ ଆଜି ସେଇ ଲାଲି ରଙ୍ଗର ପତାକା ଯେଉଁ ଚୁନରା ସେବକ କିଭଳି ଭାବରେ ତାଙ୍କର ଗଳା ସାହାଯ୍ୟରେ ତଳକୁ ଆଣୁଛନ୍ତି ଏବଂ ଆଜିର ପତାକାକୁ ସେ ନିଶ୍ଚିତ ରୂପେ ସେଇ ଅକ୍ଷୟ ଦଣ୍ଡରେ ବାନ୍ଧିବେ। ବର୍ତ୍ତମାନ ସଙ୍ଗରେ ନେଇଥିବା ଇଏ ମାନସିକ ଧାରୀମାନଙ୍କର ପତାକା, ଯେଉଁମାନଙ୍କର ମାନସିକ ଥିବ, ମାନସିକ ପୂରଣ ହେଇଯାଇଥିବ, ଯେଉଁମାନଙ୍କର ମାନସିକ ପୂରଣ ହେଇଯାଇଥିବ ସେମାନେ ପତିତ ପାବନ ବାନା ବାନ୍ଧିଥାନ୍ତି ଏବଂ ଯେଉଁମାନେ ମାନସିକ କରିଥାନ୍ତି ମଧ୍ୟ ସେମାନେ ଆସିକି ପତିତ ପାବନ ବାନାକୁ ଦେଖିଥାନ୍ତି। କାରଣ ଅନେକ ରହିଥାନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟରେ ଅସିଦ୍ଧି ଲାଭ କରିଥିବେ, ସିଦ୍ଧି ତାଙ୍କର ହେଇନଥିବ, ମହାପ୍ରଭୁଙ୍କୁ ଯାଚିଥିବେ, ଇଏ ଯାଚିଥିବେ ମହାପ୍ରଭୁଙ୍କୁ, କହିଥିବେ ମହାପ୍ରଭୁ ତୁମେ ଯଦି ଏଇ କାର୍ଯ୍ୟଟି ମୋର ସମ୍ପନ୍ନ କରିଦେଇଥିବ, ତେବେ ମୋର ଏ କାର୍ଯ୍ୟ ଯଦି ସମ୍ପନ୍ନ ହୋଇଥିବ, ନିଶ୍ଚିତ ତୁମରି ନୀଳଚକ୍ର ଉପରେ ପତାକା ଖଣ୍ଡିଏ ବାନ୍ଧିବି। ତେଣୁ ଏ ପତାକା ବାନ୍ଧିବା ପାଇଁ ଯେଉଁ ମନ ଭିତରେ ମାନସିକତା ଭାବ ଥିବ, ସେ ମାନସିକତା ଆଜି ପୂରଣ ହେଇଯାଇଥିବ। ସେ ମାନସିକକୁ ଦେଖି ଆଜି ଆସିଛନ୍ତି। ଆଜି ମହାପ୍ରଭୁଙ୍କର ହଳଦିଆ ରଙ୍ଗର ଇଏ ପତାକା ଉଡ଼ୁଛନ୍ତି, ଫର ଫର ହେଇ ଉଡ଼ୁଛନ୍ତି। କାଲି ଦେଖିଥିଲେ ଲାଲି ରଙ୍ଗର ପତାକା, ଆଜି ଦେଖୁଛନ୍ତି ହଳଦିଆ ରଙ୍ଗର ପତାକା। ଏ ପତାକାକୁ ଦେଖି ସମସ୍ତେ ଆଜି ଦେଖୁଛନ୍ତି ବିମୋହିତ ହେଉଛନ୍ତି। ଯେଉଁ ପତାକା ବିମୋହିତ କରିଥାଏ, ମୋହିତ କରିଥାଏ ସମସ୍ତଙ୍କ ମନକୁ, ସମସ୍ତଙ୍କ ପ୍ରାଣକୁ, ସମସ୍ତଙ୍କ ହୃଦୟକୁ ଆଜି ମୋହିତ କରିଥାଏ। ଆଜି ସେଇ ପତାକାର ଧର୍ମ ହେଉଛି ସମସ୍ତଙ୍କୁ ପବିତ୍ର କରିବା, ସମସ୍ତଙ୍କୁ ମୋହିତ କରିବା। ଆଜି ନୀଳଚକ୍ରରେ ପତାକାକୁ ବାନ୍ଧି ଚୁନୁରା ସେବକ ବର୍ତ୍ତମାନ ଓହ୍ଲେଉଛନ୍ତି। ନୀଳଚକ୍ର ପାଖରେ ଅଛନ୍ତି, ନୀଳଚକ୍ର ଦ୍ୱାରା ଦେଖୁଛନ୍ତି ଯେଉଁଭଳି ଭାବରେ ତାଙ୍କର ପତାକା ବାନ୍ଧିବାର ଥିଲା ସେଭଳି ଭାବରେ ବାନ୍ଧିକି ସେ ତାଙ୍କର ଓହ୍ଲେଇ ଆସିଛନ୍ତି। ଏଇ ଯେଉଁ ପତାକା ସମୂହ ପତାକା ଲାଗି କରିଛନ୍ତି, କେତେ ପତାକା ଲାଗି କରାଯାଇଛି, କେତେ ପତାକା ଫରଫର ହେଇ ଉଡ଼ୁଛି, କେତେ ମାଳାକୃତି ପତାକାରେ ଗୁନ୍ଥା ଯାଇଛି, ଏ ପ୍ରକାର ସମସ୍ତ ପତାକାକୁ ସେ ନିଶ୍ଚିତ ଭାବେ ତାଙ୍କର ବାନ୍ଧିଥିବେ। ଏ ବନ୍ଧାର ତାଙ୍କର ଯେଉଁ